ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପବିତ୍ର ଶାମ୍ବ ଦଶମୀ। ଆପଣମାନଙ୍କୁ ସମସ୍ତଙ୍କୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ଶାମ୍ବ ଦଶମୀ। ଦେଖନ୍ତୁ, ସକାଳୁ ଆଜି ଆମର ଲଭଲି ଆଉ ମୋ ବଡ଼ ଭାଉଜ ଉଠିକିରି ଗାଧୋଇ ସାରିଲେଣି। ଏବେ ଜମା 5:30 ହେଇଛି। ସେ ସବୁ ଗାଧୋଇ ସାରିଲେଣି। ଗାଧେଇକିରି ଭୋଗ ଦେବା ପାଇଁ ସଜଡ଼ା ସଜଡ଼ି କରୁଛନ୍ତି। ମୋତେ ଭାଉଜ ଯାଇ ଡାକିଲେ, କହିଲେ, "ରୀନା, ଉଠ, ଯଦି ବ୍ଲଗ୍ କରିବାର ଅଛି ତାହେଲେ ଆମେ ଦେଉଛୁ ଭୋଗ ପାଇଁ।" ମୁଁ ନିଦରୁ ପୁରା ଉଠିଛି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ସେତେବେଳେ ମୋ ଭଏସ୍ଟା ଜମା ଭଲ ନଥିବ, ମୁଁ ଜାଣିଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଶାମ୍ବ ଦଶମୀରେ କ'ଣ କ'ଣ ସବୁ ବାଢ଼ିଲେ, ସୂର୍ଯ୍ୟ ଦେବତାଙ୍କୁ କ'ଣ କ'ଣ ଭୋଗ ଲଗେଇଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ କମେଣ୍ଟ ପଢ଼ି ବହୁତ ଖୁସି ହେବି। ଚାଲନ୍ତୁ ଦେଖନ୍ତୁ, ଭାଉଜ ଏଇଠି ଦୁଆର ଦେଖନ୍ତୁ। କାଲି ବି ବୋଉ ଧୋଇ ଦେଇଥିଲେ, ପୁଣି ଆଜି ସକାଳେ ଭାଉଜ ଆଉ ଟିକେ ଭଲ ଭାବେ ଧୋଇ ଦେଇଛନ୍ତି। ଯେହେତୁ ପୂଜା ଏବେ ସକାଳେ ହେବ। ଗାଡ଼ି ଥୁଆ ହେଇଥିଲା ଆମର, ସବୁ ଗାଡ଼ି ବାହାର କରିଦେଇଛନ୍ତି, ଖାଲି ମୋ ଗାଡ଼ିଟିଏ ଅଛି। ଆଉ ଦେଖନ୍ତୁ, ଭାଉଜ ଆଣି ଭୋଗ ଏଇଠି ଜଗେଇ ଦେଇଗଲେ। ମୋତେ କହିଲେ, "ରୀନା, ତୁମେ ଏଇଠି ଜଗିଥାଅ, କାଳେ ବିଲେଇ ମୁହଁ ମାରିଦେବ।" ସେଥିପାଇଁ କହିଲେ, "ତୁମେ ଏଇଠି ଜଗିଥାଅ, ଆମେ ସବୁ ଗୋଟେ ଗୋଟେ ଭୋଗ ଆଣିକି ଏଇଠି ସଜାଡ଼ିବା।" ଆଉ ଏବେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାହେବ। ଆପଣମାନଙ୍କର ସକାଳେ ଏମିତି ସୂର୍ଯ୍ୟ ଦେବତାଙ୍କୁ ଭୋଗ ହୁଏ କି ନାହିଁ, ମୋତେ ଜଣାଇବେ ସେଇଟା। ଆଉ କ'ଣ କ'ଣ ଭୋଗ ହୁଏ ବି ସେଇଟା ବି କହିବେ। ଦେଖନ୍ତୁ, ମୋତେ ନିଦ ଲାଗୁଛି, ମୁଁ କହୁଛି ଯାଉଛି ଏଇଠି କ୍ୟାମେରାଟା ଥୋଇ ଦେଇକି ନହେଲେ ପଳେଇବି। ମୋତେ ଏତେ ନିଦ, ଭୋରୁ ଟିକେ ମୋତେ ବହୁତ ନିଦ ଲାଗେ। ଶୋଇଥିଲି ମୁଁ, ଯେହେତୁ ଉଠିକି ଆସିଛି, ସେଥିପାଇଁ ମୋତେ ନିଦ ଲାଗୁଛି। ମୁଁ କ୍ୟାମେରାଟାକୁ ତଳେ ଥୋଇ ଦେଇଛି, କିନ୍ତୁ ମୋତେ ତାପରେ ପଛରେ ଭାବିଲି ଯେ ନାଇଁ, ଭଲ ଦେଖାଯାଉନି ଏମିତି। କିଛି ସମୟ ଏମିତି ରଖୁଛି। ଭାଉଜ ଆସିଗଲେ ଆଉ ଫୁଲ ନେଇକିନା, ଫୁଲ ଡାଲାରେ ସବୁ ଘଣ୍ଟି, ଚନ୍ଦନ ସବୁ ସଜାଡ଼ିକି ଆଣିଛନ୍ତି। ଏକାଥରେ ସବୁ ଏମିତି ଗୋଟି ଗୋଟି ଆଣି ଥୋଉଛନ୍ତି। ଶେଷରେ ପୂଜା ହେବ। ପୂଜା ହେଲା ବେଳେ ବି ଆପଣମାନଙ୍କୁ ଦେଖାଉଛି। ଭାଉଜ ସବୁ ଆଣିକି ଥୋଇ ସାରନ୍ତୁ ଆଗେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଭାଉଜ କେମିତି ପୂଜା କରୁଛନ୍ତି, ସୂର୍ଯ୍ୟ ଦେବତାଙ୍କୁ କେମିତି ପୂଜା ହେଉଛି ଆମର ସକାଳେ। ଦେଖନ୍ତୁ, ଆଜି ଆମର ଗୋଟେ ନୂଆ କଥା ବି ହେବ, ମୁଁ ଦେଖେଇବି ସେଇଟା ଆଗକୁ। ଚାଲନ୍ତୁ। ଆମର ସବୁବେଳେ ଏଇ ସୂର୍ଯ୍ୟ ଦେବତାଙ୍କୁ ସକାଳେ ସବୁ ଶାମ୍ବ ଦଶମୀରେ ଆମର ଏଇ ସୂର୍ଯ୍ୟ ଦେବତାଙ୍କୁ ହିଁ ପୂଜା ହୁଏ ସକାଳେ, ଆଉ ଆମର କିଛି ହୁଏନି। କିନ୍ତୁ ଆଜି ମୋ ଭାଉଜ ଗୋଟେ ନୂଆ କାମ ଆମ ଘରେ କରିଛନ୍ତି, ସେଇଟା ବି ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇବି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ରେଡ଼ି ହେଇଗଲେ। କହୁଛନ୍ତି, "ରୁହ, ମୁଁ ଟିକେ ସାଇଜ୍ ହେଇକି ବସି ପଡ଼େ, ମୁଁ ଲୁଗାଟା ପିନ୍ଧିଛି।" ସେଥିପାଇଁ ସେ ସାଇଜ୍ ହେଉଛନ୍ତି। ମୋତେ କହୁଛନ୍ତି, "ଟିକେ ମୁଣ୍ଡରେ ଟିକେ ଲୁଗାଟା ମୁଁ ଦେଇପାରୁନି, ଟିକେ ସାଇଜ୍ କରି ଦେଇଦିଅ।" ମୁଁ ଯାଇଛି ସେପଟକୁ ଦେବା ପାଇଁ। ଏବେ ସବୁ ସଜଡ଼ା ସଜଡ଼ି ଆରମ୍ଭ ହେଇଯିବ। ଲଭଲି ବି ଏବେ ପଳେଇ ଆସିବ ଭୋଗ ଥାଳି ଧରିକିନା। ଏଇ ଲଭଲି ଚାଲି ଆସିଲା ଭୋଗ ନେଇକିନା, ସବୁ ସଜାଡ଼ିକିନା। ଏବେ ସବୁ ସଜଡ଼ା ହେବ। ଏଇଟା ଭାଉଜ ମୁର୍ଜ ପକାଉଛନ୍ତି। ଯେହେତୁ ଓଦା ଅଛି, ଆଣ ତ ଲିଭିଯିବ, ସେଥିପାଇଁ ଧଳାର ମୁର୍ଜ ନେଇ ଆସିଛନ୍ତି ଭାଉଜ। ଏଇଠି ଗୋଟେ ମୁର୍ଜ କରୁଛନ୍ତି। ଯେହେତୁ ଠାକୁରଙ୍କ ଭୋଗଟା ଏଇଠି ଲଗା ହେବ ନା, କଦଳୀପତ୍ର ଥୁଆ ହେବ, ସେଥିପାଇଁ ଏମିତି ଚିତା ପଡ଼ିଥାଏ। ଗାଁରେ ତ ମାଟି ଘର, ଲିପା ହେଇକିରି ଚିତା ପଡ଼ିଯାଇଥିବ, ସେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଦେଖିଛି, ମୁଁ 2 ବର୍ଷ ଖଣ୍ଡେ ଆମ ଗାଁକୁ ମାମୁଁ ଘରକୁ ଏମିତି ମିଶିକି ଯାଇଛି। ଛୋଟବେଳ କଥା ମୁଁ କହୁଛି, ଏବେ ତ ଆଉ ଯାଇନି କେବେ ଦିନୁ। କିନ୍ତୁ ଯେତେ ଥର ଯାଇଛି, ମୁଁ ଜମା 2 ଥର ଗାଁରେ ଏ ଜିନିଷ ଦେଖିଛି। ମୁଁ ସେଇଦିନ ଜାଣିଲି ଯେ ଇଏ ବି ଗୋଟେ ପ୍ରଥା ଅଛି ଯେ ପିଲା ଝାମ୍ପି ନେବା ଭୋଗ। ଏଇଟାକୁ ପିଲା, ଆପଣ ଭୋଗ ଦେଇକି ଉଠିଥିବେ କି ନାହିଁ, ସେ ପିଲାମାନେ ସବୁ ଜଗିକି ଠିଆ ହେଇଥିବେ, ସେ ସବୁ ଝାମ୍ପିକି ନେଇଯାଆନ୍ତି। ଏଇଟା ମୁଁ ଦେଖିଛି ଗାଁରେ। ସେଥିପାଇଁ ମୁଁ ଆସି ଘରେ କହିଲି, ମୁଁ କହିଲି, "ବୋଉ, ପିଲା କ'ଣ ଆସିକି ଭୋଗ ସବୁ ନେଇଗଲେ?" ତାପରେ ସେ ମୁଁ ଗଲା ଯେ ଏଇଟା ପିଲା ନେଲେ ଭଲ, ପିଲାଙ୍କ ପାଇଁ ଏ ଭୋଗଟା ହେଇଥାଏ। ଦେଖନ୍ତୁ, ଆମର କେମିତି ସବୁ ହେଉଛି। ଭୋଗ ସବୁ ସଜାଡ଼ା ହେଇଯାଇଛି। ସମସ୍ତଙ୍କର ଯାହା ଯାହା ବଢ଼ା ହୁଏ ସବୁ ସଜାଡ଼ିକି ନେଇ ଆସିଲା ଲଭଲି। ବହୁତ ସୁନ୍ଦର ମୁର୍ଜ ପକାଇ ଦେଇଛନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କର ଗୋଟେ ପ୍ରତିମୂର୍ତ୍ତି ତଳେ ପଡ଼ିଛି ଆମର। ଭାଉଜ ଚିତା ପୁରା ଭଲ ଭାବରେ ପକାଇ ଦେଉଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭାଉଜ କ'ଣ ସବୁ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏବେ ଭାଉଜ କଳସ ପାଇଁ ବି ଗୋଟେ ଛୋଟ ଝୋଟି କରିସାରିଲେଣି। ଆଉ ଏବେ ପୂଜା ଆରମ୍ଭ ହେଇଯିବ। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। କଳସ ଢାଳ ଏଇଟା ବସିବ ଆମର। କଳସ ପ୍ରଥମେ ଯେଉଁ ପୂଜା କଲେ ତ ଆଗେ କଳସ ବସିବା ପାଇଁ ପଡ଼ିଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଚାଉଳ ଏଇଟା ଦେଲେ ଭାଉଜ ଚାଉଳ। ଦେଖନ୍ତୁ, ଆମ ରିଷି ବି ମଧ୍ୟ ଉଠିଗଲାଣି। ସିଏ ଉଠି ଯାଇକିନା ତା ମା ଖାଲି କହିଦେଇଛି, ଉଠୁ, ମାମା ପୂଜା କରିବ। ସେ ଉଠିକି ଆସି କହୁଛି, ନନା କାହିଁ ଆସିନାହାନ୍ତି? ମାମା କାହିଁ ପୂଜା କରୁଛି? ନନା କାହିଁ ଆସିନାହାନ୍ତି? ଏମିତି ହେଉଛି। ମୁଁ କହିଲି, ନନା ନୁହଁ, ଆଜି ତ ମାମା ହେଲେ ନନା, ତ ମାମା ପୂଜା କରୁଛନ୍ତି, ଦେଖେ। ସେଥିପାଇଁ ସେ ଠିଆ ହେଇଛି, ଦେଖୁଛି। କେହି ଉଠୁନାହାନ୍ତି, ନା ରିଙ୍କି ଉଠିଛି ନା ଗୁଡୁ ଉଠିଛି, କିନ୍ତୁ ରିଷି ଆଜି ଉଠି ପଡ଼ିଛି ବେଳାବେଳି। ରିଙ୍କୁଲୁ ଆମର ସବୁବେଳେ କିନ୍ତୁ ଫାଷ୍ଟ ଉଠି ଯାଇଥାଏ ଏମିତି ସବୁ ପୂଜା ବା କିଛି ଗୋଟେ ଫେଷ୍ଟିଭାଲରେ, ସିଏ କିନ୍ତୁ ଆମର ଆଗେ ଉଠି ଯାଇଥାଏ। କିନ୍ତୁ ଆଜି ଓଲଟା ହେଇଯାଇଛି, ଆଜି ଆମ ରିଷୁ ଉଠି ଯାଇଛି। ଦେଖନ୍ତୁ, ଚନ୍ଦନ ଆଉ ସିନ୍ଦୁର ଭାଉଜ ଲଗେଇ ଦେଉଛନ୍ତି। କଳସରେ ମଧ୍ୟ ଲଗେଇଦେଲେ, ଆଉ ଯେଉଁଠି ପତ୍ର ଥୁଆ ହେବ ସେଇଠି ମଧ୍ୟ ଲଗେଇଦେଲେ। ଆମ୍ବ ଡାଳର କରରେ ବି ଚନ୍ଦନ ଆଉ ସିନ୍ଦୁର ଲଗେଇଦେବେ, ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣମାନେ ଚାହିଁଲେ ବି ଲଗେଇ ପାରିବେ। ଦେଖିବେ, କଳସର ଆମ୍ବ ଡାଳରେ ସିନ୍ଦୁର ଆଉ ଚନ୍ଦନ ଲଗେଇବେ ପତ୍ରର ଅଗରେ, ବଢ଼ିଆ ସୁନ୍ଦର ଦେଖାଯାଇଥାଏ। ଭାଉଜ ଆମର ଲଗେଇ ଦେଉଛନ୍ତି ଚନ୍ଦନ ଆଉ ସିନ୍ଦୁର। ଦେଖନ୍ତୁ, ଆପଣ କିଏ କେମିତି କେଉଁ ପରିକା ପୂଜା କଲେ ମୋତେ ଜଣେଇବେ ସିଓର, ଆଉ ମୁଁ ଜାଣିବି ଆପଣମାନଙ୍କର କାହାର କାହାର ସବୁ ପୂଜା ହେଇଥିଲା ଆଜି, ଆଉ କାହାର କାହାର ଅସୁବିଧା କ'ଣ ହେଇଥିବ, କ'ଣ କିଛି ଗୋଟେ ଘରର ଡିଷ୍ଟର୍ବାନ୍ସ ସହିତ ହେଇନଥିବ ଯଦି, ସିଏ ବି ମଧ୍ୟ ଜଣେଇବେ। ଦେଖନ୍ତୁ, କଳସରେ ଆମ୍ବ ଡାଳ ଦେଇଦେଲେ, ଚନ୍ଦନ ସିନ୍ଦୁର ତ ଲଗା ସରିଯାଇଛି। ଏବେ ଭୋଗ ରହିବାର ପାଳି। ଫୁଲ ଗୋଟେ ଦେଇଦେଲେ କଳସ ଦେହରେ। ଦେଖନ୍ତୁ ଆପଣମାନେ, ଏମିତି ସୁନ୍ଦର ଦେଖାଗଲା। ଠାକୁରଙ୍କୁ ସ୍ଥାପନା ହେଇଗଲା, ତାମାନେ କଳସ ସ୍ଥାପନା ମାନେ ଠାକୁର ସ୍ଥାପନା ହେଲେ। ଦେଖନ୍ତୁ, ତାପରେ କଦଳୀ ପତ୍ର, ଗୋଟେ ବଡ଼ କଦଳୀ ପତ୍ର ଆସିଛି, କାରଣ ସବୁ ଭୋଗ ଯେହେତୁ ତା ଦେହରେ ଥୁଆ ହେବ, ସେଥିପାଇଁ ଗୋଟେ ବଡ଼ କଦଳୀ ପତ୍ର ଆସିଛି। ଆଉ କାହାର କାହାର ଏଇଠି କ'ଣ କ'ଣ ବଢ଼ା ହୁଏ ଆମର ମୁଁ କହିଦେଉଛି। ଆପଣମାନଙ୍କର କ'ଣ କ'ଣ ବଢ଼ା ହେଉଥିବ ମୋତେ କହିବେ କମେଣ୍ଟ କରିକିନା। ଦେଖନ୍ତୁ, ଲଭଲି କହୁଛି ଥାଳି ସହିତ ମୁଁ ଥୋଇଦେବି। ମୁଁ ଭାଉଜ କହିଲି, ନାଇଁ ନାଇଁ, ପତ୍ରରେ ଥୋଇବ ନା ଆଉ ଥାଳି ସହିତ କ'ଣ ଥୋଇବ? ସେ ସବୁ ଗୋଟେ ଗୋଟେ କି ଥାଳି ଯେଉଁ ବାହାର କରିକି ସବୁ ଥୋଇବ। ଆଉ ଇଏ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଠି ହେଇଛି। ଆମ ଝିଅର ଯେହେତୁ କମଳା ଚୋଚା ହେଇଥିଲା, ସିଏ କାନ୍ଦୁଛି, କହୁଛି ଭାଇର କାହିଁକି ପୋଡ଼ ହେବ, ରିସୁର ହେବ ବଡ଼ ରସଗୋଲା, ମୁଁ କ'ଣ ଝିଅଟା ବୋଲି କମଳା, ମୋର ରସମଲେଇ ବଢ଼ା ହେବ। ସେଥିପାଇଁ ତା ବାପା କାଲି, ଭାଇ କାଲି ରସମଲେଇ କିଣିକି ଆଣିଛି, ତା ମା ଆଜି ଆଣିଛି ବାଢ଼ିବା ପାଇଁ ରସମଲେଇ ତା ପାଇଁ। ଦେଖନ୍ତୁ, ଜିଲିପି, ଲଡ଼ୁ, ରସଗୋଲା, ଗୋଲାପଜାମୁ ଆଉ ହଁ, ଥାଳିରେ ଯିଏ ଗୋଟେ ଥୁଆ ହେଇଛି ପିତ୍ତଳ ଥାଳିରେ, ସେ ହେଲା ଗୋଟା ପୋଡ଼ ଗୋଟେ ଥୁଆ ହେଇଛି। ଆଉ ତାଟିଆରେ ହେଉଛି ରସମଲେଇ ଥୁଆ ହେଇଛି। ଆଉ ଇଏ ଯେଉଁ ତସଲାରେ କଦଳୀ ଥୁଆ ହେଇଛି, ସେ ମକର ଚାଉଳ ହେବ। ଆପଣମାନଙ୍କର ସମସ୍ତଙ୍କର ମକର ଚାଉଳ ହୁଏ କି ନାହିଁ ମୋତେ ବି କହିବେ। ଏଇଟା କମଳା ଛଡ଼ଉଛି ଲଭଲି, ଗୋଟା କମଳା ତାର ଭୋଗ ହେବ। ଏମିତି ଚାଲିଛି। ଦେଖନ୍ତୁ, ଭୋଗ ତ ସବୁ ସଜଡ଼ା ହେଇଗଲାଣି ଅଲମୋଷ୍ଟ। ଦୀପ ଧୂପ ଭାଉଜ ଲଗେଇଦେଲେଣି। ଆପଣମାନଙ୍କ ଘରେ ସମସ୍ତେ ମିଳିମିଶିକି ଭୋଗ ଆଜି ଖାଇଥିବେ, ଏନ୍ଜୟ କରିଥିବେ। ଆମେ ବି ସମସ୍ତେ ଏନ୍ଜୟ କଲୁ। ଏଇ ଦିନଟାକୁ ମୁଁ ବହୁତ ଏନ୍ଜୟ କରେ, କାହିଁକିନା ଯେହେତୁ ସବୁ ପ୍ରକାର ମିଠା ଥାଏ ଆଉ ଖାଇବାକୁ ଭଲ ଭଲ ଜିନିଷ ବି ରନ୍ଧା ହେଇଥାଏ, ବହୁତ ଭଲ ଲାଗେ। ଗାଁ ମାନଙ୍କରେ ତ ଆହୁରି ବେଶୀ ଭଲ ଲାଗେ। ମୁଁ ଯେଉଁ ଦୁଇଥରକ ଯାଇଛି, ମୋତେ ସେ ଦୁଇଥରକ ବହୁତ ଭଲ ଲାଗିଥିଲା। ଆମ ସାଗର ବି ଆଜି ନଥିଲା, ସାଗରର ଗୋଟେ ମିଟିଂ ଥିଲା କୁଜଙ୍ଗରେ, ସେ ଯାଇଥିଲା। ସିଆଡ଼େ ଗାଁରେ ବି ମୁହଁ ମାରିକି ଆସିଛି, ଖାଇକିନା ଆସିଥିଲା ଗାଁରେ। ଭାଉଜ ଭୋଗ ଦେଇଦେଲେଣି ସବୁ, ଭୋଗ ଚକଡ଼ି ଦେଲେ, ଭୋଗ ଚକଡ଼ିକି ଭୋଗ ସବୁ ଦେଇଦେଲେ, ଭୋଗ ଦେଇଦେଲେ। ଏବେ ପାଣି ବୁଲେଇ ଦେବେ।
ଦେଖନ୍ତୁ, ଏବେ ପୂଜା ସରିଗଲାଣି, ଧୂପ ଦୀପ ବୁଲା ସରିଲା। ଆଉ ଏବେ ସମସ୍ତଙ୍କ ଭୋଗ ଉପରେ ସମସ୍ତଙ୍କର ନଜର ଥିବ। ଏଇ ତ କେହି ଛୁଆ ଉଠି ନାହାନ୍ତି। ଆଉ ଏ ମା ପୁଅ ବି ଏଇଠି ଓଳିକି ହେଇଗଲେ। ଭୋଗ ସରିଗଲା ଏବେ ସମ୍ପୂର୍ଣ୍ଣ। ଏବେ ଘରକୁ ଭୋଗକୁ ନେଇଯିବି। ଏଇଠି ଦେଖନ୍ତୁ, ଆଉ ଗୋଟେ କଥା, ଏଇ ନଡ଼ିଆରୁ ପାଣି ଝରା ହେଉଛି, କାହିଁକି ନା ଆମ ଦୁଇ ଭଉଣୀଙ୍କ ପାଇଁ ଏ ନଡ଼ିଆଟା ଯଚା ହେଇଥିଲା। ଆମେ ଛୋଟବେଳରେ ଆମ କାନର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ। ଏଇ ଦେଖନ୍ତୁ। ଦେଖନ୍ତୁ, ସକାଳ ଭୋଗର ସରିବା ମାତ୍ରେ ସାଙ୍ଗେ ସାଙ୍ଗେ ଭାଉଜମାନେ ପରିବାପତ୍ର କଟାକଟି ଆରମ୍ଭ କରିଦେଲେ। ଏଇଟା ଦେଖନ୍ତୁ, ଗଜା ମୁଗ, ମୁଗଟା ବତୁରା ହେଇକି ତାକୁ ଗଜା କରାହେଇଛି ତରକାରୀରେ ପଡ଼ିବ ବୋଲି। ଆଉ ବୁଟ ମଧ୍ୟ ଗଜା କରାହେଇଛି। ବୁଟଟା ଅଳ୍ପ ଅଳ୍ପ ଗଜା ହେଇଥିଲା, କିନ୍ତୁ ମୁଗଟା ଅଧିକ ପରିମାଣରେ ଗଜା ହେଇଯାଇଥିଲା। ଏସବୁ ପରିବା କଟା ଆରମ୍ଭ କରିଦେଲେ ତ ଖରାବେଳ ପାଇଁ। ଯେହେତୁ ମୁଁ ପଳେଇବି ଅଙ୍ଗନବାଡ଼ିରେ, ମୋର କାମ ଅଛି। ଆଜି ବୁଧବାର, ସେକେଣ୍ଡ ବୁଧବାର, ଭ୍ୟାକ୍ସିନ୍ ଟାଇମ୍, ସେଥିପାଇଁ ମୁଁ ପଳେଇବି। ଭ୍ୟାକ୍ସିନେସନ୍ ଆଜି ଥିଲା, ସେଥିପାଇଁ ମୁଁ ପଳେଇବି। ସେଥିପାଇଁ ମୁଁ କହିଲି ସକାଳେ ଟିକେ ତାଙ୍କମାନଙ୍କୁ ଦେଖେଇ ଦିଏ ସେମାନେ ତରକାରୀ କରୁଛନ୍ତି ବୋଲି। ଦେଖନ୍ତୁ, ସାଧା ତରକାରୀ ବସିଗଲାଣି। ଭାଉଜ ଏଥିରେ ଅଦା ଆଉ ଜିରା, ଧନିଆ, ମରିଚ, କାଠ ଯେଉଁ ଗରମ ଯେଉଁ କାଠ ମସଲା ଯେଉଁଟା କହନ୍ତି ଆମର ଡାଲଚିନି, ତାକୁ ସବୁ ବାଟିକିନା ସେ ମସଲାଟାକୁ କଷିକିନା ଟମାଟର ପକାଇ ତାପରେ ପରିବା ସବୁ କଷୁଛନ୍ତି। ପରିବାରେ ଟିକେ ନାଳ ଅଂଶ କଟିଗଲେ ତାପରେ ପାଣି ଦେବେ, ତାକୁ ଗରମ ପାଣି କରୁଛନ୍ତି ଦେବେ। ତା ଦେହରେ ବୁଟ, ଗଜାମୁଗ ଆଉ ନଡ଼ିଆ କରିକି ପକାଇବେ। ଆଉ ସେଥିରେ ଅଛି କାବୁଲି ବୁଟ ବି ବତୁରା ହେଇଛି, ସବୁ ସେ ପଡ଼ିବ ତରକାରୀରେ। ଆଉ ସେ ତରକାରୀ ସବୁ ଆୟୋଜନ କରୁଛନ୍ତି। ଏପଟେ ଚକୁଳି ପିଠା ହେଉଛି, ଖାଉଛନ୍ତି ସମସ୍ତେ ସକାଳେ ଜଳଖିଆରେ। ପିଠା ସହିତ ମିଠା ସବୁ ଭୋଗ ହେଇଥିଲା ଏଇଠି। ଏଇଟା ହେଲା ସେ ଯେଉଁ ମକର ଚାଉଳର ଭୋଗ। ଆଉ ଇଏ ଦେଖନ୍ତୁ, ମୁଁ ଖରାବେଳେ ପଳେଇ ଆସିଲିଣି। ଇଏ ହେଉଛି ଚିତା ପଡ଼ିଛି ଏଇଠି, ଭୋଗ ହେବ ବୋଲିକିନା ଆମର। ଚାଲନ୍ତୁ ଦେଖିବା।
ଠିଆ ଭୋଗ ମାମା ଭୋଗ ଭୋଗ କରିସାରିଲେ ଖାଇବୁ। ସେ ଠିଆ ହେଇଥା। ଠାକୁର ଦେନା ଆଗେ ନା, ଭୋଗ ଦେନା ଆଗେ ନା ଗୁଗୁଲିଆ।
ଏଇ ବଟ ସାର ପକାଉ, ଭୋକ କଲାଣି, କାମୁଡ଼ି ହେଲାଣି।
ବଟ ଖାଇବ।
ଭୋଗ ଖାଇବ କି?
ଏଇ ଭୋଗ ଖାଇବ, ଏଇ ଭୋଗ ମୋ ପୁଅ ଖାଇବ ନା।
ଇଆଡ଼େ ଇଆଡ଼େ।
ଚକୁଳି ପିଠା ଖାଇବ।
ସେପଟେ ବୁଲିକା, ସେପଟେ ବୁଲିଆ ଗୁଗୁଲି, ସେପଟେ ବୁଲିକି ଏପଟେ ନେ ତୁ ହାତ ହାତ ପୋଛା।
ନାଇଁ, କାକରରେ ଖାଇବୁ। ଆଉ କଣ ର ଭୋଗ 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 ସରିଯାଉ, ଭୋଗ ସରିଯାଉ, ହେଇ ଠିଆ ହ।
ହୁଲୁ ହୁଲୁ ହେଇସାରୁ, ହୁଲୁ।
ଆଗେ ନମ ନମ ହେଇସାରୁ, ନମ ନମ ହେଇଗଲା ପରେ ତାପରେ ସବୁ।
ତା ମିମି ଆଗରେ କହିଥିଲେ ସେ ଠିକ ହବ।
ପବନ ଜୋରେ ପବନ ହଉଛି, ହଉନି ସେପଟେ ତେଜି ଦଉନାହାନ୍ତି।
ଗୋଟେ କାହା ଦେହରେ ଥୋଇଦେବି କି କୁଣ୍ଡ ଫୁଣ୍ଡ ଆଣିବି?
ଜାଲି ଗୋଟେ ଆଣିଲେ ସେଥିରେ ରହିବ।
ସେ ଭିତରେ ପାଚାଟା ଦେଲୁ, ପଛପଟେ ଅଛି ଯୋଉ ପାଚାରେ।
ଦିଶୁ, ତୁ ସବୁ ଭୋଗ ଖାଇଦେବୁ?
ଏ ସେ ବଡ଼
ତୁ ସବୁ ଭୋଗ ଖାଇଦେବୁ? ଗୁଗୁଲିକି ଦବୁନୁ?
ର ର ର ର ର ର, ନେ ଏଆରେ ଭିତରେ ଥୁଅ, ଦୀପ ସାଡ଼କୁ ଥୋଇକି ଥୁଅ, ପାଚା ଆଣିକି ଥୋଇକି ସେପଟକୁ। ଦୀପଟା ଆଗେ ଥୋଉନୁ, ସେଠି ସେଇଠି କଣ ରହିବ? ଉଗାରିବୁ ମତେ ଉଗାରି ଦେଇଥା ସେଇଠି, ପଚା ଉଗାରି ଦେଇଥା। ଉଗାରି ଦେଲେ ଲିଭିଯିବନି? ହଁ ନା ଜଳୁଛି?
ନାଇଁ, ଜଳୁଛି ଜଳୁଛି। ହୁଁ, ଦେଖା ହଉଛି ଭାଇ ତେଜ।
ଆଡ଼କୁ ସବୁ ଗୋଡ଼ ବାଜିବ ବାବା। ହଁ, ମହାପୁରୁ ହଉଛି, ଏପଟୁ ପଳେଇଆ।
ଏପଟକୁ ପଳେଇ, ଠାକୁର ଆଗରେ ଠିଆ ହୁଅନ୍ତନି। ଏପଟକୁ
ତଳେ ଅଛି ବଡ଼ ପତ୍ର, ଚାରି ପାଖରେ ଥୋଇଦେ। ତଳେ ଯୋଉ ବଡ଼ ପତ୍ରଟା ଅଛି ମଝିରେ ଥୋଇଦେ। ସବୁ ତ ସମାନ ସମାନ ହେଇଥାଏ। ଆଉ କଣ? ର ଉଠି ଆଡ଼କୁ ଉଠି, ଆଗରୁ ଉଠିଆ। ସେ ବାଇଗଣ ଗଛ ଯାଉ ଗୋଟେ ଗୋଟେ ପତ୍ର କାଟି ଆଣି ସେଥିରୁ ଆଉ କ'ଣ କରିବି? ଆଉ ଏଠି ଟିକେ ଟିକେ ପତ୍ରରେ କ'ଣ ହବ? ତା ଦେହରେ ଥୋଇଦେଲୁ ସେମିତି କଦଳୀ ପତ୍ର।
ଦେବେ। ହଁ, ସେ ଦଉ। ସେ ପଇଡ଼ ପାଣି ଦଉଥିଲି ସକାଳେ, ନଡ଼ିଆ ପାଣି।
ଧନ, ଗୋଡ଼ ବାଜିବ, ଦୂରେଇ ଠିଆ। ହଁ।
ସେ ଲିଭି ଯାଉଛି।
ପାଣି ଗୁଡ଼ାକ ତା ଦେହରେ।
ତାହେଲେ ଆଉ ଗୋଟା ଦୀପ ଟିକେ ଲଗେଇ ଦିଅ, ନହେଲେ ଦିଅ।
ମୁଁ ଖାଇବି, ମୁଁ ଖାଇବି।
ଆଗେ ଠାକୁ ପାଖରେ ପାଣି ବୁଲି ସାରୁ, ତାପରେ ସମସ୍ତେ ଭୋଗ ଖାଇବେ। ଆଗେ ଠାକୁ ଖାଇବେ। ନମସ୍କାର କରି ସମସ୍ତେ ଠିଆ ହୁଅ, ହେଲା? ହଁ, ଗୁଡ୍ ବୟ। ଗୁଗୁଲେଇ, ହାତ ଯୋଡ଼ିକି ଠିଆ ହ, ନମସ୍କାର କରିକି ସବୁ ଭୋଗ ହେଇସାରିଲେ ଖାଇବ, ହେଲା? ନମ କରିବ, ମୁଣ୍ଡିଆ ମାରିବ, ତାପରେ ଭୋଗ ଉଠେଇକି ନବ, ହେଲା? ହୁଁ, ଅରମାନ ଭାଇକି ଗୋଟେ ଡାକିଦେ, ସିଏ ଗୋଟେ ନବ ଆମର।
ବନ୍ଧୁ କରିସୁ ବୁଲି ଯାଇଥିଲା ହେଲା।
ମୁଁ ତ ପିଠା ଗୁରା କରେଇ ଓ ଦେଖିଲେ ମୁଁ କେମିତି କମ କମ କରୁଛି, ଶିଖୁଛି ଏଇଥିରେ ଗୋଟେ ଆଉ।
ଏକ୍ସପ୍ରେସ୍ କରୁଛି। ଆଉ ଏଇଥିରେ କ'ଣ ହେଇଛି? ଏଠି ପିଠା ହେଉଛି, ଏଠି ହେଇକି ଠିଆ ହେଇଯାଇ ଥୁଆ ହେଇଛି, ଆହୁରି ବି ହେଉଛି। ସେଠି ବାହାରେ ବଢ଼ା ଆରମ୍ଭ ଭାଉଜ କରିଦେଲେଣି।
ଗୋଟେ ଷ୍ଟିକର ଥୋଇଦବ, ହାର୍ଟ ଫାର୍ଟ ଗୋଟେ କ'ଣ ଥୋଇଦବ।
ପାଣି ପଇଦେଲା, ପଇଦେଲା। ଆଉ ଗୋଟାଏ ପୁଣି ନା ହେଇଯାଇଛି?
ମୁଁ ଦେଇ ଆଣିଥିଲି ବା ଦିଟା, ଆଉ ଆଣିନଥିଲି,
ପବନ ତ ଇଆଡ଼ୁ ହଉଛି।
ବଢ଼ିଆ, ଗୁଡ୍ ବୟ, ଗୁଡ୍ ଗାର୍ଲ।
ଏ ଓଳିଛ।
ହୁଁ।
ହଁ, ନାଇଁ ନାଇଁ, ଜୋର ଜଳୁଛି, ମୁଁ ତାକୁ ନେଇଛି। ହଁ, ସେ ପାତିଆ ରଖିଦେଇଛି। ଉଗା ନା ଉଗାଲା ବେଳକୁ ପାତିଆରେ ସେ ନେଇଯାଉଛି, ଆଉ କେତେବେଳେ ହେଲେ ଦେବି ଆଉ।
ନମସ୍କାର।
ଏଇ ମୋ ଚୁଟି ବାଜେ, ସେ ପତ୍ର ଉଡ଼ିକି ପଳେଇ ଆଇଲା।
ଗାଣ୍ଡୁଆ ଠିଆ ଠିଆ ପକେଇଦେଲା। ଗୁଗୁଲ, ନମସ୍କାର କଲୁ?
ଦିଟା ପତ୍ର ଦେଇଦେ ଥାଳି ଧରି, ସେ ତା ଭାଇ ଭଉଣୀ ଯାକ ସେ ମୁଁ ଦଉଛି ଦଉଛି, ୟା ଥୋଇ ଦଉଛି, ନେଇଯିବ।
ଉଠେଇ ନେଇ ଦିଦି, ଆଉ ଯିବା।
ହୁଁ, ଖାଇସାର।
ଆଜ୍ଞା, ସେ କୁଆଡ଼େ ପଳେଇଲେ ଭାଇ?
ଇଏ କଣ ସେ କହିଲା ମୁଁ ନେବି, ଯା।
ତୁ ଯା, ତୁ ଖାଇବୁନି, କାଇଁ ନଷ୍ଟ କରିବୁ କହିଲୁ?
ସେ ନେଇଯାଉ, ଘରକୁ ନେଇଯାଉ।
ଯାଅ, ତମେ ମା ପୁଅ ଖାଇବ ତମର ସେଇଟା, ହେଲା? ସେ ତାଙ୍କର ମା ଝିଅ ଖାଇବେ ସେଇଟା।
ନେଇ ଯା ରିଙ୍କୁଲୁ, ନେଇ ସେ ମଝି ମତେ ପଠା, ତମ ଖାଇବ।
ସିଆଡ଼େ ଯା, ନେଇଯିବ, ନେଇ ଗୋଟେ ନେଇଯା। ଗୁଗୁଲି ନେ।
ଗୁଗୁଲି ଘରକୁ ନେଇ ଯା, ବୋଉ ଦେଇଦେଇ ଆସିବୁ ଯା।
ନେଇଯା।
ଢାଳି ହବ। ସେ ଅରମାନଙ୍କୁ ଗୋଟେ ଦେଇଦିଆ, ଡାକ ତାକୁ, ସେ ନଉ ଗୋଟେ ଆସିକି।
ତୁ ତାକୁ ଥୋଇ ଆନୁ, ତାଙ୍କର ତୁ ଗୋଟେ ଆନୁ, ତାକୁ ଗୋଟେ ଦେଇଦେସୁ।
ହଁ।
ସେ କହିବ ଆମର ନୁହଁ, ଆମେ ଆମର କହିବା।
ଯା।
ତାକୁ ଥୋଇ ସେଠି ଘରେ ଥୋଇ
ଗୋଟେ ପତ୍ର ନେଇଯା, ତାକୁ ଦେଇଦେବୁ, ତାଙ୍କର ଗୋଟେ ପତ୍ର ଟେକି ଆଣିବୁ।
ସେ ଚୁନି ଆଉ କଣ ପତ୍ର କଣ ନେଇକି ଯିବ?
ପତ୍ର ବଢା ହେଇଥିଲା, ତା ଝିଅକୁ ଦେଇଦେବ ଆଉ ଆମର।
ଆଉ।
ହାଏ ଫ୍ରେଣ୍ଡସ୍, ଆଜି ତ ଦିନ ସାରାର ପୂଜା ଆପଣମାନଙ୍କୁ ଦେଖେଇଲି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ବାଏ ବାଏ।